ବାଲେଶ୍ୱର ଜିଲ୍ଲା ସୋରରେ ବିଜେଡି ଦୁଇ ଫାଳ। ଦଳ ଭିତରେ ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ହୋଇଛି ଜୋରଦାର ବିରୋଧ। ଆଗାମୀ ନିର୍ବାଚନରେ ବିଧାୟକଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ବହୁ ବିଜେଡି ନେତା ଓ କର୍ମୀ ଆହ୍ୱାନ ଦେଇଛନ୍ତି। ସୋର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକଙ୍କ ନେତୃତ୍ୱରେ ଚାଲିଥିବା ପର୍ଶୁରାମ ହଟାଅ ସୋର ବଞ୍ଚାଅ ଅଭିଯାନରେ ଏବେ ଜୋର ଧରିଛି। ସୋର ବ୍ଲକ ଅନ୍ତର୍ଗତ ମହୁମାଣ ଗୁଠୁଣା ପଡ଼ିଆରେ ଅନୁଷ୍ଠିତ ବିଜେଡି ବନ୍ଧୁ ମିଳନ ସଭାରେ ଏହା ଖୋଲାଖୋଲି ଦେଖିବାକୁ ମିଳିଛି। ଭ୍ରମରବର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାର ମୁଖ୍ୟ ପ୍ରସଙ୍ଗ ଥିଲା ପର୍ଶୁରାମ ହଟାଅ ସୋର ବଞ୍ଚାଅ। ସଭାରେ ଯୋଗ ଦେଇଥିବା ବହୁ ଦଳର ନେତା ଓ କର୍ମୀ ବିଧାୟକଙ୍କ ପର୍ଶୁରାମ ଧଡ଼ାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ବିଧାୟକ କୌଣସି କାମ କରୁନଥିବା ଏବଂ କର୍ମୀମାନଙ୍କୁ ଅଣଦେଖା କରୁଥିବା କହିଥିଲେ। ଏହାସହ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ନୂଆ ଚେହେରା ବାଛିବାକୁ ସମସ୍ତେ ମତ ଦେଇଥିଲେ। ସେହିଭଳି ପର୍ଶୁରାମ ଧଡ଼ାଙ୍କୁ ଆଉ ବିଧାୟକ ଭାବେ ପ୍ରାର୍ଥୀ ନ କରିବାକୁ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଏଭଳି ପରିସ୍ଥିତିରେ ବିଧାୟକ ପର୍ଶୁରାମ ଧଡ଼ାଙ୍କ ବେଳା ଖରାପ ଚାଲିଛି ବୋଲି ଆଲୋଚନା ଜୋର ଧରିଛି।
ଜିଲ୍ଲା ପରିଷଦ ସଭ୍ୟା 43 ନମ୍ବର ଜୋନ୍ରେ ପ୍ରୋଗ୍ରାମ କରାଯାଇଛି। 43 ନମ୍ବର ଜୋନ୍ରେ ଏମ୍ଏଲ୍ଏଙ୍କର ବିରୋଧ ସମସ୍ତଙ୍କୁ ଦେଖାଯାଇଛି। ଏମ୍ଏଲ୍ଏ ସମସ୍ତଙ୍କୁ ବିରୋଧ ଭାବରେ ରଖୁଛନ୍ତି। ଏମ୍ଏଲ୍ଏ ଖାଲି ଯେତେବେଳେ ଆସନ୍ତି ବି ଯୋଉଠି ପ୍ରୋଗ୍ରାମ କରିବା ପାଇଁ ଖାଲି ଫଳକ ମାରିବା ପାଇଁ ଆସନ୍ତି। ଖାଲି ଫଳକ ମାରନ୍ତି, ଚାଳି ଚାପୁଡ଼ା ମାରନ୍ତି, ବାହା ବାହା କରନ୍ତି, ନେଇ ପଳେଇଯାଆନ୍ତି। କିନ୍ତୁ ଲୋକଙ୍କ ସହିତ ମିଶନ୍ତିନି କି ଲୋକଙ୍କ ପାଖରେ ରୁହନ୍ତିନି। ଆଉ ଲୋକମାନେ ଯଦି ତାଙ୍କ ଘରକୁ ଯାଆନ୍ତି ଦେଖା କରିବା ପାଇଁ ଏମ୍ଏଲ୍ଏକୁ ମିସବ୍ୟବହାର କରନ୍ତି, ଅଶ୍ଳୀଳ ଭାଷାରେ ବି ପ୍ରୟୋଗ କରନ୍ତି।
ସାର୍, ଯୋଉ କିଛି ଦିନ ଆଗରୁ ଗୋଟେ ନାରା ଲାଗିଛି, ପର୍ଶୁ ହଟାଅ ସୋର ବଞ୍ଚାଅ, ଆର ମୂଳ କାରଣ କଣ?
ମୂଳ କାରଣ ବିଧାୟକଙ୍କ ସମସ୍ତ ଆପଣ ଦେଖୁଥିବେ, ବାହାନଗାର 19ଟି ପଞ୍ଚାୟତ ପୁରା ବାହାନଗାର 19ଟା ପଞ୍ଚାୟତ ଭିତରେ କହିଲେ 75% ସଦସ୍ୟ ନୁହନ୍ତି ସମସ୍ତେ। ଯଦି ଆମ ପାଖରେ ସଦସ୍ୟ ନୁହନ୍ତି, ତାହେଲେ ଆମେ ଜିତିବା କେମିତି? ସମସ୍ତେ ସେ କହିବେ ଆମର ସଦସ୍ୟ ନୁହନ୍ତି, ଇଏ ହଉଛି ଆମ ଦଳର ନୁହନ୍ତି, ଇଏ ଆମ ଦଳର ନେତା ନୁହନ୍ତି। ମତେ ବି ଦିନ ଆସିଲେ କିଛି ଦିନ ପରେ ବି ସେ କହିପାରନ୍ତି ଇଏ ବି ଆମ ଦଳର ନୁହନ୍ତି।
ଏ ବର୍ଷ ବିଧାୟକ, ବର୍ତ୍ତମାନର ବିଧାୟକଙ୍କୁ ଏ ଯୋଉ ଆଗାମୀ ନିର୍ବାଚନରେ ଦଳ ଟିକେଟ ନ ଦବା ଦରକାର ବୋଲି ଆପଣ ଭାବୁଛନ୍ତି କି ଅଞ୍ଚଳର?
ନିଶ୍ଚିତ, ନିଶ୍ଚିତ। ଆମେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କୁ ଆମେ ଗୁହାରି କରୁଛୁ ଯେ କି ଏଇଥର ସୋର ନିର୍ବାଚନ ମଣ୍ଡଳୀ ପାଇଁ ନୂଆ କ୍ୟାଣ୍ଡିଡେଟ୍ ଦିଅନ୍ତୁ,
କିଛି ଦିନ ଆଗରୁ ବାହାନଗା ବିରୋଧ ହେଇଥିଲା, ଆଜି ମଧ୍ୟ ବିରୋଧ ହଉଛି। ସେଇ ବିରୋଧ ବିଷୟରେ ଗଣମାଧ୍ୟମ ପ୍ରତିକ୍ରିୟା ଦଉଛନ୍ତି ଯେ ଭଲ ଗଛକୁ ଅଧିକ ଟେକା ମାରନ୍ତି।
ଆପଣ ଦେଖନ୍ତୁ, ବାହାନଗା 19 ପଞ୍ଚାୟତ ବିରୋଧ ହେଇସାରିଛନ୍ତି। ଆମର ବି 42 ନମ୍ବର 8ଟା ପଞ୍ଚାୟତ ବିରୋଧ ହେଇସାରିଛନ୍ତି। 44 ନମ୍ବର, 45 ନମ୍ବର ବାହାରି ନାହାନ୍ତି, ବାହାରିବେ। ମ୍ୟୁନିସିପାଲିଟି ତ ଆପଣ ଜାଣିଛନ୍ତି, ମ୍ୟୁନିସିପାଲିଟି ତାଙ୍କ ଭଣଜାକୁ ଚେୟାରମ୍ୟାନ ପୋଷ୍ଟରୁ ହରାଇଛନ୍ତି, ତାଙ୍କ ନିଜ ୱାର୍ଡର ତାଙ୍କ ଭାଇଙ୍କୁ ହରାଇଛନ୍ତି। ଆଉ କଣ ଅଛି ତାଙ୍କ ପାଖରେ? ତାଙ୍କର ଗୋଟେ ଅହଙ୍କାର ସବୁଠୁ ବଡ଼ ଜିନିଷ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ରାଧାକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।